ମୁଁ ଅଭୟ ପଟ୍ଟନାୟକ ବିଏନ୍ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି 9 ନଭେମ୍ବର ଦିନେ ବରପାଲିର ମହାନ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥି ପଟ୍ଟନାୟକଙ୍କର 129ତମ ଜନ୍ମବାର୍ଷିକୀ ଅଛେ। ସେହି ଉପଲକ୍ଷ୍ୟରେ ଆଜି ତାଙ୍କର ନାଁରେ ନାମିତ ରୋଡ ଆଉ ଭାଗୀରଥି ପଟ୍ଟନାୟକ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଙ୍କର ଜୟନ୍ତୀ ପାଳନ କରାଗଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ନଗରପାଳ ଦିନେଶ ଗହିର, ସେବାନିବୃତ୍ତ ପ୍ରିନ୍ସିପାଲ ରବୀନ୍ଦ୍ର ଗଡ଼ତିଆ, ହରିଚରଣ ଖଟୁଆ, ମହେନ୍ଦ୍ର ମେହେର, ବିଜୟ ସାହୁ ତଥା ଅନେକ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ। ତିନି ଜଣ ସଂଗ୍ରାମୀ ପ୍ରତି ଶାସନ ପ୍ରଶାସନର ଉଦାସୀନତା ବରପାଲିବାସୀଙ୍କର ଲାଗି ଦୁଃଖର ବିଷୟ ଅଛି। ଉଲ୍ଲେଖଯୋଗ୍ୟ ଯେ ଭାଗୀରଥି, ତାଙ୍କର ସ୍ତ୍ରୀ ଜମ୍ବବତୀ ଦେବୀ ଆଉ ପୁତ୍ର ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ତିନି ସ୍ୱାଧୀନତା ସଂଗ୍ରାମୀଆନ। ତଥାପି ତାଙ୍କ ପ୍ରତି ଉଦାସୀନତା କାଏଁ କରି? ପ୍ରଶ୍ନ ଉତ୍ତର ଦେବେ ସରକାର ବାହାଦୁର। ଯାହା ବି ହଉ, ଧୂପ ଦୀପ ପୁଷ୍ପମାଳ ଅର୍ପଣ ପରେ ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଆଉ ଆମେ ରବୀନ୍ଦ୍ର ବାବୁଙ୍କର ସାଙ୍ଗେ ସଂଗ୍ରାମୀମାନଙ୍କର ଉପରେ ବାର୍ତ୍ତା ନେଲୁ। ଆଗକେ ଶୁଣୁନ୍, ଜାନୁନ୍ ସଂଗ୍ରାମୀଙ୍କର ବାବଦ। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆମେ ରବୀନ୍ଦ୍ର ଗଡ଼ତିଆ, ଆଉ ବରପାଲିର ବିଭିନ୍ନ ଅନୁଷ୍ଠାନ ଅଛି, ଗଙ୍ଗାଧର କଳା ପରିଷଦ, ଭାଗୀରଥି ପଟ୍ଟନାୟକ ସ୍ମୃତି ସମିତି ଅନୁଷ୍ଠାନମାନଙ୍କର ସକ୍ରିୟ ସଦସ୍ୟ ଭାବରେ ବହୁତ ଦିନ କାମ କରିଛେ। ଆଉ ହଁ।
ଆଜି ଜୟନ୍ତୀ ଅଛେ। ସ୍ୱାଧୀନତା ସଂଗ୍ରାମୀ ଭାଗୀରଥି ପଟ୍ଟନାୟକଙ୍କର, ତାଙ୍କର ବିଷୟରେ ଦୁଇ ପଦ କହୁନ୍, ଯେନ୍ତା ନୂଆ ପିଢ଼ି ତାଙ୍କର ବାବଦ ଜାଣିପାରିବେ।
ଭାଗୀରଥି ପଟ୍ଟନାୟକ ବହୁତ ବଡ଼ ସଂଗ୍ରାମୀ, ମହାନ ସଂଗ୍ରାମୀ, ବହୁତ ତ୍ୟାଗୀ ସଂଗ୍ରାମୀ ଏବଂ ଯେନ୍ କେତେଟା ପରିବାର, ସମଗ୍ର ପରିବାର ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ, ସେ ଭିତରୁ ଭାଗୀରଥି ପଟ୍ଟନାୟକଙ୍କର ପରିବାର, ପଟ୍ଟନାୟକ ପରିବାର ଗୋଟେ ପରିବାର ଏବଂ ସେମାନଙ୍କର ଅବଦାନ ଅତୁଳନୀୟ ଅବଦାନ ବୋଲିକିରି ଆମେ କହେମା। ଏବଂ ଏଇ ମାଟିରୁ, ବରପାଲିରୁ, ସେ ସମୟରେ ଅଖ୍ୟାତ ପଲ୍ଲୀ ଥିଲା ଏଇଟା, ଏଇଠାରୁ ଜଣେ ସଂଗ୍ରାମୀ ସମଗ୍ର ଅବିଭକ୍ତ ସମ୍ବଲପୁର ଜିଲ୍ଲାର କଂଗ୍ରେସ କମିଟିର ସଭାପତି ହେବାଟା ସେ ସମୟରେ ଏଇଟା ଗୋଟେ ବହୁତ ବଡ଼ ମାନେ ଉପଲବ୍ଧି ଥିଲା। ଏବଂ ଏ ଅଞ୍ଚଳରେ ତାଙ୍କର ସ୍ତ୍ରୀ ଜମ୍ବୁବତୀ ପଟ୍ଟନାୟକ, ସେ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କର ପୁଅ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ, ଯିଏ ଉଭୟ ଓଡ଼ିଶା ଏବଂ ବିହାରର ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚିତ ଏବଂ ତାଙ୍କର ପୁସ୍ତକ ଉଭୟ ଇତିହାସରେ, ଓଡ଼ିଶା ଇତିହାସରେ ଏବଂ ବିହାର ଇତିହାସରେ ମଧ୍ୟ ଲିପିବଦ୍ଧ ହୋଇକରି ଅଛି। ତେଣୁ ଏ ପରିବାରର ଅବଦାନ ଅତୁଳନୀୟ ଅବଦାନ ଏବଂ ଆମେ ଉତ୍ତର ପିଢ଼ି ତାଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଛୁଁ, ଆମେ ଯେଭଳି ଭାବେ ତାଙ୍କୁ ଜାଣିଛୁଁ, ପରବର୍ତ୍ତୀ ପିଢ଼ି ହୁଏତ ବିଶ୍ୱାସ ନାଇଁ କରନ୍ ଯେ ଗୋଟେ ପରିବାର ଅଭାବ ଅନାଟନରେ ରହିକରି, କିଛି ସମ୍ବଳ ନାଇଁ ଥାଇକରି, ବୁଲି ବୁଲିକିରି, ଚାଲି ଚାଲିକିରି କଂଗ୍ରେସ ଅଧିବେଶନମାନଙ୍କୁ ସେ ଯାଇଛନ୍, ବେଲଗାଁव ଯାଇଛନ୍, କାକିନାଡ଼ା ଯାଇଛନ୍, ବମ୍ବେ ଅଧିବେଶନକେ ଯାଇଛନ୍ ଏବଂ କଂଗ୍ରେସର ବାର୍ତ୍ତା ପ୍ରଚାର କରିଛନ୍। ଏବଂ ମହାତ୍ମା ଗାନ୍ଧୀଙ୍କର ଗୋଟେ ବଡ଼ ଉପଲବ୍ଧି, ହରିଜନ ଆନ୍ଦୋଳନ ଯେନ୍ ଆରମ୍ଭ କରିଥିଲେ, ସେଟା ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା ଏବଂ ତାର ପୁରୋଧା ଥିଲେ ଝାରସୁଗୁଡ଼ା ଅଞ୍ଚଳରେ ଭାଗୀରଥି ପଟ୍ଟନାୟକ, ନୃସିଂହ ଗୁରୁ ଇତ୍ୟାଦି। ତେଣୁକରି ତାଙ୍କର ଆଉ ଗୋଟେ ଅବଦାନ ହେଲା ଯେ ସେ ସମୟର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି ହେଲେ, ସେମାନେ ଗୋଟେ ସାଧାରଣ ବାଳିକା ଥିଲେ, ତାଙ୍କୁ ନେଇକରି ଖଦଡ଼ ଶାଢ଼ୀ ପିନ୍ଧେଇକିରି ସେମାନେ ଆଣିଥିଲେ, ତାଙ୍କୁ ସ୍ୱାଧୀନତା ସଂଗ୍ରାମ ସାମିଲ କରିଥିଲେ। ପ୍ରଭାବତୀ ଦେବୀ, ତାଙ୍କୁ ମଧ୍ୟ ସେମାନେ ସାମିଲ କରିଥିଲେ ସ୍ୱାଧୀନତା ସଂଗ୍ରାମରେ ଏବଂ ତାଙ୍କର ଆଶ୍ରମ ତିଆରି କରିବାରେ ବି ତାଙ୍କର ଅବଦାନ ଥିଲା। ତେଣୁକରି ଏମାନଙ୍କର ଅବଦାନ କଳା, ସଂସ୍କୃତି ସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହିଥିଲା ଏବଂ ଗଙ୍ଗାଧରଙ୍କର ସେ ଜଣେ ବଡ଼ ପ୍ରଶଂସକ ଥିଲେ। ତାଙ୍କର ଭାରତୀ ଭାବନାଟାକେ ବୁଲି ବୁଲିକି ସେ ନିଜେ ଗାଉଥିଲେ, ଲୋକଙ୍କୁ ବୁଝାଉଥିଲେ। ତେଣୁକରି ଆମେ ଆଜି ଯେତେବେଳେ ତାଙ୍କର ଜୟନ୍ତୀ ପାଳନ କରୁଛୁ, ଆମକୁ ଉତ୍ସାହିତ ଲାଗୁଛେ ଯେ ଆମେ ଆହୁରି ବଡ଼ ଭାବରେ ଲୋକମାନଙ୍କୁ ସାମିଲ କରିକି, ଯୁବପିଢ଼ିକେ ସାମିଲ କରିକିରି ଆମେ ତାଙ୍କର ସ୍ୱାଧୀନତା, ତାଙ୍କର ଜୟନ୍ତୀ ପାଳନ କରିବା କଥା। ତାଙ୍କର ବାର୍ତ୍ତାଟା ଯିବାର କଥା ଯେ ତ୍ୟାଗ ଏବଂ ସେବା ଏ ଦୁଇଟାକେ ମୂଳ ମନ୍ତ୍ର କରିଥିଲେ ଏବଂ ତାଙ୍କର ପରିଣତ ବୟସରେ, 92 ବର୍ଷ ବୟସରେ ଦରଦାମ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରିକିରି ବରପାଲିରେ ସେ ଗିରଫ ହେଇଥିଲେ ଏବଂ ଥାନାରେ ତାଙ୍କୁ ଅଟକ ରଖାହେଇଥିଲା। ଏଇଟା ଆମେ ସ୍ୱଚକ୍ଷୁରେ ଦେଖିଛୁ। ତେଣୁକରି ସେ ସଂଗ୍ରାମର ପଟାନ୍ତର ନାହିଁ। ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟାୟ ହେଇଛେ, ଅନୀତି ହେଇଛେ, ଭ୍ରଷ୍ଟାଚାର ହେଇଛେ, ତାର ବିରୋଧ ସେ କରିଛନ୍ ଏବଂ ତାଙ୍କର କଂଗ୍ରେସ କମିଟିରେ ଥିଲାବେଳକେ ବି ଯେନ୍ ଅନ୍ୟାୟ ହେଇଛନ୍ ସେ ବିରୋଧ କରିଛନ୍ ସେ ସମୟରେ ବି। ଏବଂ ପରବର୍ତ୍ତୀ କାଳରେ ପରିଣତ ବୟସରେ ମଧ୍ୟ ସେ ପ୍ରଶାସନକେ ଚ୍ୟାଲେଞ୍ଜ କରୁଥିଲେ ଯେ ତାଙ୍କର ଦୁର୍ନୀତି ଦେଖିକିରି। ଏଇଟା ହେଉଛି ଭାଗୀରଥି ପଟ୍ଟନାୟକଙ୍କର ଗୋଟେ ବଡ଼ ମାନେ ଅବଦାନ ଆମର ପାଇଁ।
ହଁ, ରବୀନ୍ଦ୍ର ଆଜ୍ଞା।
ହଁ।
ଆପଣ ତ ତାଙ୍କର ଉପରେ ବହି ବି ଲେଖିଛନ୍, ତ ସେ ଦୃଷ୍ଟିକୋଣରୁ ପଚରାବାକୁ ଚାହୁଁଛୁ ଯେ ଓଡ଼ିଶାରେ ତାଙ୍କୁ ଉଚିତ ସମ୍ମାନ ମିଳୁଛେ?
ନାଇଁ, ତାଙ୍କୁ ଯେନ୍ ନମ୍ବର ସମ୍ମାନ ମିଳିବାର କଥା, ତାଙ୍କର ସ୍ମୃତିରକ୍ଷା ଲାଗି ଯେନ୍ ପଦକ୍ଷେପ ନେବାର କଥା, ସେଟା ଏପର୍ଯ୍ୟନ୍ତ ନିଆ ନାଇଁ ହେଇପାରି। 1984 ମସିହାରେ ତାଙ୍କର ଶତବାର୍ଷିକୀ ଯେତେବେଳେ ପାଳନ କରାଗଲା ରାଜ୍ୟସ୍ତରୀୟ, ସେତେବେଳକେ ଗୋଟେ ଜୀବନୀ ପୁସ୍ତକ ଲେଖବାର ଦାୟିତ୍ୱ ମୋତେ ଦିଆହେଇଥିଲା। ମୁକ୍ତିପଥର ଯାତ୍ରୀ ପ୍ରକାଶିତ ହେଇଥିଲା ସେ ସମୟରେ ଏବଂ ସେ ପୁସ୍ତକର ଉପାଦେୟତା ଉପଲବ୍ଧି କରିକି ସମ୍ବଲପୁର ୟୁନିଭର୍ସିଟି ମୋତେ ଅନୁରୋଧ କରିଥିଲେ ଯେ ଇଂରାଜୀରେ ସେଭଳି ଗୋଟେ ପୁସ୍ତକ ଲେଖିବା ପାଇଁ ଏବଂ ସେ ପୁସ୍ତକଟା ମଧ୍ୟ ଇଂରାଜୀରେ ସମ୍ବଲପୁର ୟୁନିଭର୍ସିଟି ପ୍ରକାଶିତ କରିଛେ, ଇତିହାସ ବିଭାଗ। ଏବଂ ତା ପରବର୍ତ୍ତୀ ସମୟରେ ତାର ଅନେକ ସଂସ୍କରଣ ବି ବାହାରିଛେ ଓଡ଼ିଆ ବହିର। ସେଟା ବ୍ୟକ୍ତିଗତ ଉଦ୍ୟମରେ ବାହାରିଛେ, କିନ୍ତୁ ସରକାରୀ ସ୍ତରରେ କିମ୍ବା ବିଶ୍ୱବିଦ୍ୟାଳୟ ସ୍ତରରେ ତାଙ୍କର ଆଉ ସ୍ମୃତିରକ୍ଷା ଲାଗି କୌଣସି ରକମର ପଦକ୍ଷେପ ନିଆ ହେଇନାହିଁ। ତେଣୁକରି ତାଙ୍କୁ ବିସ୍ମୃତ ସଂଗ୍ରାମୀ ସ୍ତରକେ ଆମେ ହେବାର୍ ଲାଗି ନାଇଁ ଦଉଁ ଏବଂ ବରପାଲିବାସୀ ତାଙ୍କର ସ୍ମୃତିରକ୍ଷା ଲାଗି ବିଭିନ୍ନ ଫୋରମରେ, ବିଭିନ୍ନ ସ୍ତରରେ ଆମେ ଚେଷ୍ଟା କରବାର କଥା। କାରଣ ସରକାରଙ୍କର ଉଦାସୀନତା ଏଭଳି ଜଣେ ସଂଗ୍ରାମୀଙ୍କୁ ବର୍ତ୍ତମାନ ଲୋକଲୋଚନକେ ଠିକ୍ ଭାବରେ ଆଣି ନାଇଁ ପାରବାର୍। ହଁ, ସେ ତାଙ୍କର ନାଁରେ ଯେନ୍ ନାମିତ ଗୋଟେ ସ୍କୁଲଟେ ଅଛେ ବରପାଲିରେ, ସେଇଟା ବି ଅବହେଳିତ ହେଇକରି ପଡ଼ିଛେ ଏବଂ ସେଇଟା ସରକାରୀ ସାହାଯ୍ୟ ବି ନାଇଁ ପାଇବାର୍ ଏବଂ ତାର ରକ୍ଷଣାବେକ୍ଷଣ, ତାର ଯେଭଳି ଉନ୍ନତି ହେବାର କଥା ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରବାର୍ ଲାଗି, ସେ ଦିଗରେ ବି ପଦକ୍ଷେପ ନିଆ ନାଇଁ ହେବାର୍ ଏବଂ ସେଇଟା ଏକକ ଉଦ୍ୟମରେ ଚାଲିଛେ ବୋଲିକି ଆମେ କହେମା। ଆଉ ଯେହେତୁ ଅଛେ ଅନୁଷ୍ଠାନଟା, ତାଙ୍କେ ସମୃଦ୍ଧ କରବାର ଏବଂ ବିକଶିତ କରବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି ବୋଲି ମୁଁ ଅନୁଭବ କରୁଛେ।